କରୋନା ଡ୍ୟୁଟି କରିବେ ପିଜି ପାସ୍ ଡାକ୍ତର। କୋଭିଡ ହସ୍ପିଟାଲରେ 14 ଦିନିଆ ସେବା ଏବଂ 14 ଦିନିଆ କ୍ୱାରେଣ୍ଟିନ୍ ପରେ ଦାୟିତ୍ୱରୁ ହେବେ ରିଲିଫ୍। ଏପଟେ ପ୍ଲାଜମା ଦାନକୁ ପ୍ରୋତ୍ସାହିତ କରିବାକୁ ମନ୍ତ୍ରୀମାନଙ୍କୁ ଜିଲ୍ଲା ଦାୟିତ୍ୱ। ରାଜ୍ୟରେ ଦିନକରେ ରେକର୍ଡ ସଂଖ୍ୟକ 1500ରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ 732, ପୋଲସରା ଏମ୍ଏଲ୍ଏ ଶ୍ରୀକାନ୍ତ ସାହୁ ଏବଂ ଆସେମ୍ବଲିର ଆଉ 5 କର୍ମଚାରୀ ଆକ୍ରାନ୍ତ। ଡିସଚାର୍ଜ ହେଲେ ପ୍ଲାଜମା ଥେରାପି ନେଇ ସୁସ୍ଥ ପ୍ରଥମ ରୋଗୀ। ଗଞ୍ଜାମରେ ମହାମାରୀ ଦଂଶୁଛି, ହସିଲା ପୁରିଲା ସଂସାର। ଦିଗପହଣ୍ଡିରେ ପୁଅ ଏବଂ ପତ୍ନୀଙ୍କ ସହିତ ପ୍ରାଣ ହରାଇଲେ ଘରର ମୁରବୀ। ଦୁଇ ପିଲାଙ୍କୁ ଧରି ଏକୁଟିଆ ବିଧବା ବୋହୂ। ଏଣେ ଅଙ୍ଗାର ଗାଁରେ ଆଗ ପଛ ହୋଇ ଆଖି ବୁଜିଲେ ତିନି ରୋଜଗାରିଆ ଭାଇ। ଦେଶରେ 50,000 ପାଖାପାଖି ପହଞ୍ଚିଲାଣି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 740 ମୃତ। ଏଯାଏଁ ଗଲାଣି 30,600ରୁ ଅଧିକ ଜୀବନ। ଏକା ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା 12,854। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। କାର୍ଗିଲ ବସ୍ତିରେ ଗର୍ଭବତୀଙ୍କୁ ହତ୍ୟା। ସ୍ୱାମୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ସମ୍ବଲପୁରରେ ଦାଦାବଟି ନ ଦେବାରୁ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। କାଳିଆ ଯୋଜନାରେ ଅଛନ୍ତି ଲକ୍ଷ ଅଯୋଗ୍ୟ ହିତାଧିକାରୀ। ସ୍କିମ୍ ଲାଗୁର ବର୍ଷେ ପରେ ସାମ୍ନାକୁ ଆସିଲା ତଥ୍ୟ। କରୋନା କହର ଭିତରେ 50,000 ଅଯୋଗ୍ୟଙ୍କୁ ମାସେ ଭିତରେ ଟଙ୍କା ଫେରସ୍ତ ପାଇଁ ଚିଠି, ବର୍ଷିଲେ ବିରୋଧୀ। ରାଜସ୍ଥାନ ରାଜନୈତିକ ଡ୍ରାମା। ହାଇକୋର୍ଟଙ୍କ ରାୟ ପରେ ସୁବିଧା ସ୍ଥିତିରେ ଟିମ୍ ପାଇଲଟ। ଏଣେ ରାଜ୍ୟପାଳଙ୍କୁ ଗେହଲଟଙ୍କ ଖୋଲା ଧମକ ପରେ କଲରାଜଙ୍କ ଚିଠି, ମୋ ସୁରକ୍ଷା ପାଇଁ ଆଉ କାହାକୁ କହିବି। ଦେଶ ବିରୋଧୀ ମାଫିଆ ଏବଂ ବଲିଉଡ ଲିଙ୍କ ନେଇ ବୈଜୟନ୍ତଙ୍କ ଅଭିଯୋଗ ପରେ ଘମାସାନ। କାଶ୍ମୀରରେ ହିଂସା ଉସ୍କାଉଥିବା ଆଇଏସ୍ଆଇ ଏଜେଣ୍ଟ ଟୋନି ଆସାଇଙ୍କ ସହିତ ସେଲିବ୍ରିଟିଙ୍କ ଫଟୋ ଭାଇରାଲ ପରେ ଝଡ଼। ମହାରାଷ୍ଟ୍ର ଗୃହମନ୍ତ୍ରୀ କହିଲେ ତଦନ୍ତ ହେବ। ରିଲିଜ୍ ହେଲା ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କର ଶେଷ ଫିଲ୍ମ ଦିଲ୍ ବେଚାରା। ଡିଜନି ହଟଷ୍ଟାରରେ ଫିଲ୍ମକୁ ମାଗଣାରେ ଦେଖିପାରୁଛନ୍ତି ଦର୍ଶକ। ସେପଟେ ମୃତ୍ୟୁ ମାମଲାରେ ନୋଟିସର ଉତ୍ତର ଦେଲେ ଅଭିନେତ୍ରୀ କଙ୍ଗନା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।